କିଏ ପାପ କରିଛନ୍ତି, କାହା ପାପ ପାଇଁ ଶିଶୁ କ'ଣ ମରିପାରନ୍ତି? ଏଇ କଥା କିଏ ପଚାରିଛନ୍ତି? ଆମେ ଶୁଣୁଥିଲେ ରାଜା ଶ୍ୱେତ ଭଗବାନଙ୍କୁ, ଦେବଦେବ ମହାଦେବଙ୍କୁ ପୁରା ଦିନ ରାତି ତାଙ୍କୁ ଡାକି ଚାଲିଛନ୍ତି, ହେ ଗଙ୍ଗାଧର, ଇଏ ଡଙ୍ଗା ମୋର ଭଙ୍ଗା ଦଦରା ଅଛି, ଆକୁ ଉଦ୍ଧାର କର। ତାଙ୍କ ଉଦ୍ଧାର କରିବା ପାଇଁ ସତକୁ ସତ ଅଳ୍ପାୟୁ ଥିଲେ, ଭଗବାନ ଆସି ତାଙ୍କୁ ଦୀର୍ଘାୟୁ କରିଦେଇଛନ୍ତି। କିନ୍ତୁ ସିଏ ତାଙ୍କ ତପସ୍ୟାକୁ କେବେ ଛାଡ଼ି ନାହାନ୍ତି। ରାଜ୍ୟକୁ ଭଲ ଭାବରେ ପୁରା ତାଙ୍କର ଯେତିକି ପ୍ରଜା ଅଛନ୍ତି ସମସ୍ତଙ୍କୁ ଭଲ ଭାବରେ ବି ଚଳେଇଥାନ୍ତି। ଏଇ ସମୟରେ କ'ଣ ହେଇଛି ନା, କପାଳ ଗୌତମ ନାମକ ଜଣେ ଋଷିଙ୍କର ଗୋଟିଏ ପୁଅଟିଏ ଜନ୍ମ ହେଲା। ଋଷି ସେତେବେଳେ ମୁନି ଋଷି ତ ବିବାହ କରୁଥିଲେ ନା, କାରଣ ଯଦି ମୁନି ଋଷି ବିବାହ ନ କରିବେ ଭଲ ସନ୍ତାନ ଆସିବେ କେଉଁଠି? ମୁନି କପାଳ ଗୌତମଙ୍କର ଗୋଟେ ସନ୍ତାନଟିଏ ଜନ୍ମ ହେଇଛି, ଦାନ୍ତ ଉଠିବା ପୂର୍ବରୁ ସନ୍ତାନଟିଏ ମରିଗଲା।
ମାନେ ଛୋଟ ଥିଲା ମରିଗଲା।
ଆଉ ଦାନ୍ତ ଉଠିନି ମାନେ ପୁରା ଅଳ୍ପ, ମାନେ ଏଇ 4-5 ମାସ ଭିତରେ ସନ୍ତାନଟିଏ ଜନ୍ମ ହେଇଥିଲା।
ଆଜ୍ଞା,
ଭାରି ଖୁସି ହେଇଥିଲେ ଋଷି। ଚିନ୍ତା କରୁଛନ୍ତି, ମୁଁ ତ କେବେ ଜୀବନରେ ପାପ କରିନି, ଏବେ ବି ମୋର ମନେ ପଡ଼ୁନି ପୂର୍ବ ଜନ୍ମର ଯଦି ପାପ ଥିଲା ସେ ପାପଟା କ'ଣ ଏଇ ପୁଅ ପାଖକୁ ଆସିଲା? ମୋର ବି ଏମିତି ମନେ ପଡ଼ୁନି ମୁଁ କିଛି ପାପ କରିଥିଲି ବୋଲି। ଇଏ ଜନ୍ମରେ ତ ପ୍ରଶ୍ନ ଉଠୁନି ପାପ କରିବାର, କିନ୍ତୁ ପୁଅ ମଲା କାହିଁ? କାହା ପାପ ପାଇଁ ମୋର ଦାନ୍ତ ଉଠିନଥିବା ବା ଦାନ୍ତ ଉଠିବା ପୂର୍ବରୁ ମୋ ସନ୍ତାନର ମୃତ୍ୟୁ ହେଲା? ଦାନ୍ତ ଉଠିନି ମାନେ ସେ କିଛି ତାକୁ ମାୟା ଲାଗିନି। ଦର୍ଶକ ବନ୍ଧୁ, ଦାନ୍ତ ଉଠି ସାରିଲା ପରେ ଆମେ ଯେତେବେଳେ ଅନ୍ନପ୍ରାଶନ ସଂସ୍କାର କରନ୍ତି, ଅନ୍ନକୁ ତେନ ତେନ ଭୁଞ୍ଜିଥା, ଅନ୍ନକୁ ଭଗବାନଙ୍କୁ ଦେଇକିରି ଖାଇବାର ପରମ୍ପରା ଅଛି। ଆମେ କ'ଣ କରୁଛନ୍ତି ଆଜିକାଲି? ପିଲାଙ୍କୁ ଅନ୍ନପ୍ରାଶନ ସଂସ୍କାର କେତେବେଳେ ପଳାଉଛି ଆମେ ଜାଣିପାରୁନାହାନ୍ତି। 6 ମାସ ପୂର୍ବରୁ ଖାଇବାକୁ ଦେଇ ଦେଉଛନ୍ତି, ନଚେତ ଟିକେ ଭୋଗ କରିଦେଇ କ୍ଷୀରି ଟିକେ ଭଗବାନଙ୍କ ପାଖରେ ଟିକେ ପାଣି ବୁଲେଇ ଦେଇ ପିଲାକୁ ଦେଇ ଦେଉଛନ୍ତି। କିନ୍ତୁ ଗୋଟିଏ ସଂସ୍କାର ହେବା ଦରକାର। ଅନ୍ନକୁ ଯେତେବେଳେ ଆମେ ସଂସ୍କାର କରିବା, ସଂସ୍କାର କରିବା ସହିତ ଅଗ୍ନିଦେବଙ୍କୁ ଯେତେବେଳେ 5 ଆହୁତି ଦେବା, ସେ ଆହୁତି ଦେଇସାରିଲା ପରେ ଏଇ ଯେଉଁ ସଂସ୍କାର କରାଯିବ, ଯେଉଁ ପାତ୍ରଟିଏ ଆସିଥିବ ସେ ପାତ୍ରରେ ପାତ୍ରକୁ ବି ପରିଷ୍କାର କରାଯିବ, ଶୁଭ୍ରତାର ସହିତ ପାତ୍ରକୁ ପରିଷ୍କାର କରାଯିବ। ପାତ୍ର ପରିଷ୍କାର କରିସାରିଲା ପରେ କ୍ଷୀରିଟା ତା ଭିତରେ ପଶିବ, ତା ଦେହରେ ପଞ୍ଚାମୃତ ପଡ଼ିବ। ପଞ୍ଚାମୃତ ପଡ଼ିସାରିଲା ପରେ ଅଗ୍ନିକି ସାକ୍ଷୀ ରଖି ପାଞ୍ଚାହୁତି ଦିଆହେବ। ତାପରେ ଏ ସଂସ୍କାର ହେଇସାରିଲା ପରେ ଯଦି ଆଜ୍ଞା ସନ୍ତାନକୁ ଖାଇବାକୁ ଦିଆଯାଏ, ନିଶ୍ଚିତ ରୂପେ ସେ ଅନ୍ନପ୍ରାଶନ ସଂସ୍କାର ସଡନ ପିଲାକୁ ମାୟା ପ୍ରବେଶ କରିବନି। ସେଇଥିପାଇଁ ଆଜ୍ଞା ଅନ୍ନପ୍ରାଶନ ସଂସ୍କାର କରାଯାଏ। ଦାନ୍ତ ଉଠିଲା ପରେ ପିଲା ତାର ଅଲଗା ପ୍ରକାର ଅଛି, କିନ୍ତୁ ଦାନ୍ତ ଉଠିବା ପୂର୍ବରୁ ଯେତେବେଳେ ପିଲାଟି ମୃତ ହେଇଯାଇଛି, ଏବେ ଋଷି ଧରିଛନ୍ତି ପୁଅକୁ ହାତରେ, ପଚାରୁଛନ୍ତି, କାହାକୁ ପଚାରିବି ଇଏ ଶିଶୁ କାହା ପାପ ପାଇଁ ମଲା, କ'ଣ ପାଇଁ ଇଏ ମୃତ୍ୟୁବରଣ କଲା? ଧରିଲେ କୋଳରେ। ଆରେ ସେଇ ରାଜା ଶ୍ୱେତ ଯିଏ ଯମଦେବତାଙ୍କୁ ବି ଫେରେଇ ଦେଇଥିଲେ, ମହାଦେବ ଯାହା ପାଖକୁ ଆସିଥିଲେ, ମୁଁ ବା ସେଇ ରାଜ୍ୟର ରାଜାଙ୍କୁ ନ୍ୟାୟ ମାଗିବି। ଧରିକି ପିଲାକୁ ଆସି ପହଞ୍ଚିଗଲେ। ରାଜା ବସିଛନ୍ତି। କ'ଣ ହେଲା କହିଲେ? ରାଜାଙ୍କ ପାଖରେ ଋଷି ପହଞ୍ଚିଗଲେ। କୁହନ୍ତୁ କାହା ପାପ ପାଇଁ ଏ ଶିଶୁ ମୃତ୍ୟୁ ହେଲା? ମୋର ଯେତିକି ମନେ ଅଛି ମୁଁ କିଛି ପାପ କରିନି। କ'ଣ ପାଇଁ ନିଷ୍ପାପ ଶିଶୁଟିଏ ଚାଲିଗଲା? କିଛି ଅବହେଳା ନଥିଲା ଏଇଠି, କ'ଣ ପାଇଁ ମଲା ମୋତେ ଆପଣ ଉତ୍ତର ଦିଅନ୍ତୁ, ନହେଲେ ଏଇ ଶିଶୁ ପୁତ୍ରକୁ ଧରିକି ମୁଁ ଆପଣଙ୍କ ପାଖରେ ବସିଲି ଯିବିନି। ମୋତେ ଉତ୍ତର ଦିଅନ୍ତୁ, ଇଏ କାହା ପାପ ପାଇଁ ମରିଛି? କ'ଣ କରିବେ? ରାଜା ଟିକେ ଚିନ୍ତା କଲେ, କହିଲେ ଏଇଟା ନିଶ୍ଚିତ ମୁଁ ଦାୟୀ ତା ପାଇଁ, ଏଇଟା ମୋ ଅବହେଳା ପାଇଁ ହେଇଛି। ଗୋଟେ କାମ କରନ୍ତୁ, ଆପଣ ପୁତ୍ରର ଶବକୁ ନା ପୋତିବେ ନା ପୋଡ଼ିବେ ନା ଫୋପାଡ଼ିବେ, କିଛି କରିବେନି। ଆପଣ ସେ ପୁତ୍ରର ଶବକୁ ରଖିଥାନ୍ତୁ, 7 ଦିନ ମୋତେ ଟାଇମ୍ ଦିଅନ୍ତୁ। କ'ଣ କଲେ ସେ?